ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ମହେଶ୍ୱର ନାୟକ ଏବଂ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ଅଧ୍ୟକ୍ଷତାରେ ସକାଳ 11ଟାରୁ ଦିନ 1 ସମୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାର ସଠିକ୍ ତଦନ୍ତ ନ ହୋଇ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ାଉଥିବାରୁ ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ବିଜେପିର ସମସ୍ତ ମୋର୍ଚ୍ଚା ତଥା ମହିଳା ମୋର୍ଚ୍ଚା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମୋର୍ଚ୍ଚା, ସଂଖ୍ୟା ଲଘୁ ମୋର୍ଚ୍ଚା, ପଛୁଆ ବର୍ଗ ମୋର୍ଚ୍ଚା ଏବଂ ଶହ ଶହ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଆଗାମୀ ଦିନରେ ପ୍ରତ୍ୟେକ ଥାନା ଘେରାଉ, ମହିଳା ମୋର୍ଚ୍ଚା ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ କରିବା ସହ ଝାରସୁଗୁଡ଼ା ବନ୍ଦ କାର୍ଯ୍ୟକ୍ରମ ରହିଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଟଙ୍କଧର ତ୍ରିପାଠୀ, ବିମଳେନ୍ଦୁ ଭୋଳ, ପ୍ରମୋଦ ସେନାପତି, ରଘୁ ପଣ୍ଡା, ବିଶ୍ୱଜିତ ଷଡ଼ଙ୍ଗୀ, ଲୀନା ପଟେଲ, ସଞ୍ଜୟ ସିଂ, ମଞ୍ଜରୀ ପୃଷ୍ଟି, ମୋନାଲିସା ମୋଦକ, ବସିମ ଅହମ୍ମଦ, ଫିରୋଜ ଅଲି, ସୋନୁ ଅଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ନିୟମ ଅନୁଯାୟୀ ସାରା ଓଡ଼ିଶାରେ 26 ଏବଂ 27 ତାରିଖ ଦିନ ଏସ୍ପି ଅଫିସ ଘେରାଉ କରାହେଇଛି। ଆଉ ଆମର ଡିମାଣ୍ଡ ଅଛି ତା ପ୍ରତି ସିବିଆଇ ତଦନ୍ତ କରାଯାଉ, ଗୃହମନ୍ତ୍ରୀଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫ କରାଯାଉ।
ଆଉ ଗୋଟେ କଥା କହୁଥିଲେ, ଯୋଉ ବିଜେଡି ନେତା ଆସିଲେ ଆପଣ କେହି ବିରୋଧ କରିବେ କଣ ପାଇଁ?
ଝାରସୁଗୁଡ଼ା ଜିଲ୍ଲା ମାଟିରେ ବିଜୁ ଜନତା ଦଳର କୌଣସି ବି ନେତା, ରାଜନେତା ଝାରସୁଗୁଡ଼ା ମାଟିରେ ପାଦ ଦେଲେ ଝାରସୁଗୁଡା ଜିଲ୍ଲା ଯୁବ ମୋର୍ଚ୍ଚା ଏବଂ ତାର ପୁରା ଟିମ୍, ଝାରସୁଗୁଡା ଜିଲ୍ଲା ବିଜେପି ତାର ପ୍ରତିବାଦ କରିବ, ଏ ଆହ୍ୱାନ କରୁଛି।
ଦେଖନ୍ତୁ, ଏଭଳିଆ ଜଘନ୍ୟ ଘଟଣା ମୁଁ ନିଜେ କାଲି ସେ ଗାଁକୁ ଯାଇଥିଲି, ମମିତା ମେହେର ପରିବାର ସାଙ୍ଗରେ ଭେଟିଛି। ସେ ମହାଲିଙ୍ଗ କଲେଜ ଯେଉଁ ଷ୍ଟାଡିୟମରେ ତାଙ୍କର ଦେହାବଶାସ ମିଳିଲା କହିକିରି କହିଲେ, ସେ ଜାଗାକୁ ଯାଇଛି, ତାଙ୍କର ପରିବାର ସ୍ୱଜନଙ୍କ ସାଙ୍ଗରେ ମିଶିଛି। ଏ ସବୁ କଥା ପୋଲିସ, ଓଡ଼ିଶା ପୋଲିସ ନିଜେ ପ୍ରହସନ କରୁଛି, ଦୋଷୀକୁ ଖସେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଏଫଆଇଆର୍ କିଏ ଲେଖିଲା ଦେଖିବେ ଯଦି, ଗୋବିନ୍ଦ ସାହୁ ଏଫଆଇଆର୍ ରଖିଛି। ଗୋବିନ୍ଦ ସାହୁ ଥାନା ଭିତରୁ କୁଆଡ଼େ ସନ୍ଧ୍ୟାରେ ପୋଲିସମାନଙ୍କ ଉପସ୍ଥିତିରେ ଅଧଘଣ୍ଟା ଲାଇନ୍ ପଳେଇଲା, ଗୋବିନ୍ଦ ସାହୁ ପଳେଇଗଲା। ଆଜି ସିଏ ଯେଉଁ ଦେହାବଶେଷ ମିଳିଛି, ସିଏ ମମିତା ମେହେର ନା ଆଉ କିଏ? ପୋଲିସ କିଭଳି ଭାବରେ ଜାଣିଲା ଯେ 2 ଏକର ଜମି ଭିତରେ ସେଇ ପାର୍ଟିକୁଲାର ସ୍ପଟରେ ସେ ମାଂସ ପିଣ୍ଡୁଳା ଅଛି ଏବଂ ସେ ଜିନିଷ ପଡ଼ିଛି? ପୋଲିସ ଇଏ କିଭଳି ଭାବରେ ଜାଣିଲା? କାରଣ ଗୋବିନ୍ଦ ସାହୁ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନଥିଲା। ଇଏ ସବୁ କଥା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କେଉଁ ଭିଡ଼ିଓ କ୍ଲିପ୍ ଥିଲା, କେଉଁ ଭିଡ଼ିଓ କ୍ଲିପ୍ ଥିଲା ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର, ଯେଉଁଥିପାଇଁ ମମିତା ମେହେରକୁ ହତ୍ୟା କରାଗଲା? ଗୋବିନ୍ଦ ସାହୁ ଏକା ଅପରାଧୀ ନୁହେଁ, ଏଥିରେ ମୁଁ କହିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଧୀ, କାରଣ ସେ ନିଜେ ଗୃହମନ୍ତ୍ରୀ, ତାଙ୍କର ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଏଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଏପର୍ଯ୍ୟନ୍ତ ପଦୁଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ତାଙ୍କର ସଂଶ୍ଳିଷ୍ଟ ନାହିଁ, ଆଜି ଯାଏଁ ପଦେ କଥା କାହିଁ କହିନାହାନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି ଯେ ମୋ ମନ୍ତ୍ରୀ ସ୍ୱଚ୍ଛ କହିକି? ଆଜି ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, ବିଜୁ ଜନତା ଦଳ ଚୁପ୍ ରହିବା, ତାଙ୍କର ବିଧାନସଭା ଭିତରେ ଗୋଟେ ଜଘନ୍ୟ ଘଟଣା ଘଟିଛି, ଯଦି ସେ ଇନଭଲ୍ଭ ନୁହନ୍ତି, ଆଜି ଯାଏଁ କାହିଁକି ଆସିନାହାନ୍ତି ତା ବାପା ମାଆଙ୍କୁ ଦେଖା କରିବା ପାଇଁ? ଏଥିରୁ ସ୍ପଷ୍ଟ ଅନୁମାନ, ଏଥିରେ କେବଳ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଯେ ଖାଲି ନୁହଁ, ଏଥିରେ ଆହୁରି ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ତୁରନ୍ତ ଏହା ସିବିଆଇକୁ ଦିଆଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେଇ ବରଖାସ୍ତ କରାଯାଇ ତୁରନ୍ତ ଗିରଫ କରାଯାଉ, ତାହେଲେ ଯାଇକି ସତ୍ୟାସତ୍ୟ ପଦାକୁ ଆସିବ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।